ରାଜ୍ୟସଭାରେ କଠୋର ପରୀକ୍ଷା ପେପର ଲିକ୍ ନିରୋଧୀ ସଂଶୋଧନ ବିଲ୍ ଉପରେ ଚର୍ଚ୍ଚା। ବିରୋଧୀଙ୍କ ପ୍ରବଳ ହଙ୍ଗାମା, ନାରାବାଜି ମଧ୍ୟରେ ବିଲ୍କୁ ନେଇ ଜାରି ରହିଛି ଆଲୋଚନା। ଗତକାଲି ଏହି ବିଲ୍କୁ ଲୋକସଭାରେ ମଞ୍ଜୁରୀ ମିଳିଥିଲା। ଆଜି ରାଜ୍ୟସଭାରେ ଆଲୋଚନା ବେଳେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ନେଇ ଆପତ୍ତିଜନକ ଶବ୍ଦ ବ୍ୟବହାର କରିବା ପରେ ବେଶ୍ ହଙ୍ଗାମା ହୋଇଥିଲା। ରାଜ୍ୟସଭାରେ ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ତୀବ୍ର ଆକ୍ରମଣ ପରେ ଶାସକ ଦଳର ନେତା ତଥା କେନ୍ଦ୍ରମନ୍ତ୍ରୀ ଜେ.ପି. ନଡ୍ଡା ଗୃହରେ ଏହାର କଡ଼ା ଜବାବ ଦେଇଛନ୍ତି। ଜେ.ପି. ନଡ୍ଡା କହିଛନ୍ତି, ସରକାର କୌଣସି ବିଷୟ ଲୁଚାଉ ନାହାନ୍ତି। ସମସ୍ୟା ସାମ୍ନାକୁ ଆସିବା ମାତ୍ରେ ହିଁ ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଦୋଷୀମାନଙ୍କୁ ଗିରଫ କରାଯାଇଛି। ସେ ବିରୋଧୀ ଦଳକୁ କହିଛନ୍ତି ଯେ ଯଦି ଆପଣମାନେ ପ୍ରକୃତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ, ତେବେ ଗୃହରେ ଉପସ୍ଥାପିତ ହୋଇଥିବା ଦି ପବ୍ଲିକ ଏକ୍ସାମିନେସନ୍ସ ଆମେଣ୍ଡମେଣ୍ଟ ବିଲ୍ 2026କୁ ସମର୍ଥନ କରନ୍ତୁ। ଏହି ଆଇନ ପେପର ଲିକ୍ କରୁଥିବା ମାଫିଆଙ୍କ ବିରୋଧରେ ସବୁଠାରୁ କଠୋର ଆୟୁଧ। ନଡ୍ଡା ଆହୁରି ଅଭିଯୋଗ କରିଛନ୍ତି ଯେ ବିରୋଧୀ ଦଳ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହୁଁନାହାନ୍ତି, କେବଳ ହଟ୍ଟଗୋଳ କରି ସଂସଦର ସମୟ ନଷ୍ଟ କରୁଛନ୍ତି ଏବଂ ଏହି ସମସ୍ୟା ଉପରେ ନିଜର ରାଜନୈତିକ ରୁଟି ସେକୁଛନ୍ତି ବୋଲି ନଡ୍ଡା କହିଛନ୍ତି।
जब से सत्र शुरू हुआ है तब से यह सिवाय इसके कि हाउस को डिसरप्ट किया जाए, हाउस को बाधित किया जाए और हाउस न चलने दिया जाए, इसी में उनका सारा ध्यान है। और इसके साथ साथ मैंने यह भी देखा है कि विपक्ष मुद्दा विहीन है। हमेशा गोल पोस्ट चेंज करना इसकी इनकी आदत है।
ରାଜ୍ୟସଭାରେ କଠୋର ପରୀକ୍ଷା ପେପର ଲିକ୍ ନିରୋଧୀ ସଂଶୋଧନ ବିଲ୍ ଉପରେ ଚର୍ଚ୍ଚା। ବିରୋଧୀଙ୍କ ପ୍ରବଳ ହଙ୍ଗାମା, ନାରାବାଜି ମଧ୍ୟରେ ବିଲ୍କୁ ନେଇ ଜାରି ରହିଛି ଆଲୋଚନା। ଗତକାଲି ଏହି ବିଲ୍କୁ ଲୋକସଭାରେ ମଞ୍ଜୁରୀ ମିଳିଥିଲା। ଆଜି ରାଜ୍ୟସଭାରେ ଆଲୋଚନା ବେଳେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ନେଇ ଆପତ୍ତିଜନକ ଶବ୍ଦ ବ୍ୟବହାର କରିବା ପରେ ବେଶ୍ ହଙ୍ଗାମା ହୋଇଥିଲା। ରାଜ୍ୟସଭାରେ ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ତୀବ୍ର ଆକ୍ରମଣ ପରେ ଶାସକ ଦଳର ନେତା ତଥା କେନ୍ଦ୍ରମନ୍ତ୍ରୀ ଜେ.ପି. ନଡ୍ଡା ଗୃହରେ ଏହାର କଡ଼ା ଜବାବ ଦେଇଛନ୍ତି। ଜେ.ପି. ନଡ୍ଡା କହିଛନ୍ତି, ସରକାର କୌଣସି ବିଷୟ ଲୁଚାଉ ନାହାନ୍ତି। ସମସ୍ୟା ସାମ୍ନାକୁ ଆସିବା ମାତ୍ରେ ହିଁ ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଦୋଷୀମାନଙ୍କୁ ଗିରଫ କରାଯାଇଛି। ସେ ବିରୋଧୀ ଦଳକୁ କହିଛନ୍ତି ଯେ ଯଦି ଆପଣମାନେ ପ୍ରକୃତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ, ତେବେ ଗୃହରେ ଉପସ୍ଥାପିତ ହୋଇଥିବା ଦି ପବ୍ଲିକ ଏକ୍ସାମିନେସନ୍ସ ଆମେଣ୍ଡମେଣ୍ଟ ବିଲ୍ 2026କୁ ସମର୍ଥନ କରନ୍ତୁ। ଏହି ଆଇନ ପେପର ଲିକ୍ କରୁଥିବା ମାଫିଆଙ୍କ ବିରୋଧରେ ସବୁଠାରୁ କଠୋର ଆୟୁଧ। ନଡ୍ଡା ଆହୁରି ଅଭିଯୋଗ କରିଛନ୍ତି ଯେ ବିରୋଧୀ ଦଳ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହୁଁନାହାନ୍ତି, କେବଳ ହଟ୍ଟଗୋଳ କରି ସଂସଦର ସମୟ ନଷ୍ଟ କରୁଛନ୍ତି ଏବଂ ଏହି ସମସ୍ୟା ଉପରେ ନିଜର ରାଜନୈତିକ ରୁଟି ସେକୁଛନ୍ତି ବୋଲି ନଡ୍ଡା କହିଛନ୍ତି।
जब से सत्र शुरू हुआ है तब से यह सिवाय इसके कि हाउस को डिसरप्ट किया जाए, हाउस को बाधित किया जाए और हाउस न चलने दिया जाए, इसी में उनका सारा ध्यान है। और इसके साथ साथ मैंने यह भी देखा है कि विपक्ष मुद्दा विहीन है। हमेशा गोल पोस्ट चेंज करना इसकी इनकी आदत है।